ସକାଳେନିଦରୁଉଠିଏହି 13ଟି କାମ ଅନୁଚିତ। 1. ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। 2. ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3. ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଯଦି ଲେମ୍ବୁ ପାଣି ପିଇବେ ତ ଏହାର ବହୁତ ଫାଇଦା ହୋଇଥାଏ। 4. ସକାଳେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ ପାଣି, ସେଉ, କଦଳୀ ଖାଇବା ଦରକାର। 5. ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚୟ ଯାଆନ୍ତୁ। 6. ସକାଳେ ଜଳଖିଆରେ ହାଲୁକା ଖାଦ୍ୟ ଖାଇବା ଦରକାର। 7. ନିତ୍ୟକର୍ମ କରିସାରିବା ପରେ ନିଶ୍ଚିତ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। 8. ନିଦରୁ ଉଠି ନିଜକୁ ନିଶ୍ଚୟ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ। ମୋ ପାଖରେ ଜୀବନର ସବୁକିଛି ଅଛି। ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ। ମୋର ସୁସ୍ଥ ଶରୀର ଅଛି। ନମ୍ବର 9. ସକାଳୁ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ସ୍ଥାନ ଜାଗାରେ ମେଡିଟେସନ କରନ୍ତୁ। 10. ସକାଳେ ଜଲ୍ଦି ଉଠନ୍ତୁ। 11. ସକାଳେ ଜଲ୍ଦି ଉଠି ପ୍ରତିଦିନ ସୂର୍ଯ୍ୟ କିରଣର ମଜା ନିଅନ୍ତୁ। 12. ସକାଳେ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର। ନମ୍ବର 13. ଗାଧୋଇବା ସମୟରେ 2ରୁ 3 ଦିନ ଛାଡ଼ି ଛାଡ଼ି ସାବୁନ ବ୍ୟବହାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ମତାମତ ନିଶ୍ଚୟ ଜଣାନ୍ତୁ। ଏମିତି ଟ୍ରିକ୍ ଆଉ ଟିପ୍ସ ଜାଣିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।